Hello everyone, welcome back to IW Academy. So my brothers and sisters, ଉପପାଦ୍ୟ 15 ଉପରେ ବହୁତ ସାରା ଡିମାଣ୍ଡ ଆସୁଛି ଯେ ଉପପାଦ୍ୟ 15 ବୁଝିପାରୁନାହାନ୍ତି, ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି। ତ ଏଇ କ୍ଲାସରେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, 5-10 ମିନିଟର କ୍ଲାସ, ବହୁତ ହି ଭଲରେ ବୁଝିପାରିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଉପପାଦ୍ୟର ସାମାନ୍ୟ କଥନ ପଢ଼ିବା। ସାମାନ୍ୟ କଥନ କ'ଣ ଦେଇଥିଲା? ଉପପାଦ୍ୟ 15 ଦେଇଛି ଯେ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ତ ଏଇ ସାମାନ୍ୟ କଥନରୁ ଆମର ଆସିଯିବ କ'ଣ? ଡାଇଗ୍ରାମ ହିଁ ଆସିଯିବ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ବୃତ୍ତ ଦୁଇଟା ସ୍ପର୍ଶ କରିବ ଯେତେବେଳେ ଦୁଇ ପ୍ରକାର ସ୍ପର୍ଶ କରିବ। ଗୋଟେ ହେଉଛି ଅନ୍ତଃସ୍ପର୍ଶ ଆଉ ଗୋଟେ ବହିସ୍ପର୍ଶ। ଦିଟା ବୃତ୍ତ ଅଛି, ତା ନାଁ ହେଉଛି S1 ଆଉ S2। ସେ କ'ଣ କରୁଛି? ବହିସ୍ପର୍ଶ କରୁଛି। ଓକେ, ସେକେଣ୍ଡ ଡାଇଗ୍ରାମରେ S1 and S2 ଦିଟା ବୃତ୍ତ ଅଛି, ସେ କ'ଣ କରୁଛନ୍ତି? ଅନ୍ତର୍ସ୍ପର୍ଶ କରୁଛନ୍ତି। ଓକେ, ବୁଝିଲା? ତାପରେ ଆସନ୍ତୁ, ଗୋଟେ ଗୋଟେ ୱାର୍ଡକୁ, କି ୱାର୍ଡକୁ ପିକ୍ କରିବା ଆଉ ତାକୁ ବୁଝିବା। ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ। ଦେଖନ୍ତୁ, ଫାର୍ଷ୍ଟ ଦିଟା ସ୍ପର୍ଶକ ବୃତ୍ତ ଅଛି, ତାର କେନ୍ଦ୍ରଦ୍ୱୟ ମାନେ O1 ହେଉଛି S1 ବୃତ୍ତର କେନ୍ଦ୍ର, O2 ହେଉଛି S2 ବୃତ୍ତର କେନ୍ଦ୍ର। ସେ କେନ୍ଦ୍ରବିନ୍ଦୁ ଦ୍ୱୟ ଆଉ ସ୍ପର୍ଶ ବିନ୍ଦୁ ମାନେ S1 S2 ବୃତ୍ତ ପି ବିନ୍ଦୁରେ କ'ଣ କରୁଛନ୍ତି? ସ୍ପର୍ଶ କରୁଛନ୍ତି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ O1, O2 ଆଉ ସ୍ପର୍ଶ ବିନ୍ଦୁ, କେନ୍ଦ୍ରଦ୍ୱୟ ଆଉ ସ୍ପର୍ଶ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ। ବୁଝିହେଲା? ତାପରେ ସେକେଣ୍ଡ ଚିତ୍ରକୁ ଦେଖନ୍ତୁ, ଯୋଉଠି S1 S2 ଦିଟା ବୃତ୍ତ ଅନ୍ତର୍ସ୍ପର୍ଶ କରୁଛି। ଏଇ କେସ୍ରେ କ'ଣ ଅଛି? ଏଇ କେସ୍ରେ O1 ହେଉଛି S1 ବୃତ୍ତର କେନ୍ଦ୍ର, O2 ହେଉଛି S2 ବୃତ୍ତର କେନ୍ଦ୍ର। ତାପରେ କ'ଣ ହେଇଛି? ଦିଟା ବୃତ୍ତ ପରସ୍ପରକୁ ଅନ୍ତର୍ସ୍ପର୍ଶ କରୁଛନ୍ତି ପି ବିନ୍ଦୁରେ। ପି ହେଲା ସ୍ପର୍ଶ ବିନ୍ଦୁ। ଏଇଠି ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ O1, O2 ଆଉ ପି ଇଏ ତିନିଟାକ କ'ଣ କରୁଛନ୍ତି? ଗୋଟିଏ ସରଳ ରେଖାରେ ଅବସ୍ଥିତ। ବୁଝିଲା? ସାମାନ୍ୟ କଥନ ଆମର ଏତିକି ଦେଇଛି। ସାମାନ୍ୟ କଥନରୁ ଡାଇଗ୍ରାମ ଅଙ୍କନ କରିଦେଲେ, ତାପରେ ଆସିବ କ'ଣ? ସେ ଡାଇଗ୍ରାମରୁ ଲେଖିବା କ'ଣ? ଦତ୍ତ ଲେଖିବା। ଏଠି ମୁଁ ଯାହା କହୁଛି, ପେନ୍ ପେପର ଧରିକିରି ବସନ୍ତୁ। ଫାର୍ଷ୍ଟ ଡାଇଗ୍ରାମ କରିଦିଅନ୍ତୁ, ତାପରେ କ'ଣ କରିବା? ଦତ୍ତ ଲେଖିବା। ଡାଇଗ୍ରାମରୁ ଦେଖିକିରି ବାସ୍ ଦତ୍ତ ଲେଖିବାର ଅଛି, ଆଉ କିଛି ବାହାରୁ ଲେଖିବାର ନାହିଁ। ଦତ୍ତରେ ଲେଖିବେ ଯେ S1 S2 ବୃତ୍ତର କେନ୍ଦ୍ରଦ୍ୱୟ ଯଥାକ୍ରମେ O1 O2 ଏବଂ ସେମାନଙ୍କ ସ୍ପର୍ଶ ବିନ୍ଦୁ ପି। ଓକେ, ଏତିକି ହେଲା ଦତ୍ତ। ଦେଖିପାରୁଥିବେ ସ୍କ୍ରିନରେ, ଆପଣ ଦତ୍ତ ଲେଖିଦିଅନ୍ତୁ। ତାପରେ ସେଇଠି ଦତ୍ତରେ ମେନସନ କରିବେ, ଚିତ୍ର 1ରେ ବୃତ୍ତଦ୍ୱୟ ପରସ୍ପରକୁ ବହିସ୍ପର୍ଶ କରୁଛନ୍ତି ଏବଂ ଚିତ୍ର 2ରେ ବୃତ୍ତଦ୍ୱୟ ପରସ୍ପରକୁ ଅନ୍ତଃସ୍ପର୍ଶ କରିଛନ୍ତି। ଡାଇଗ୍ରାମ ସରିଲା, ଦତ୍ତ ସରିଲା। ପ୍ରାମାଣ୍ୟରେ ଲେଖିବେ O1, O2 ଓ ପି ଏକ ସରଳ ରେଖାରେ ଅବସ୍ଥିତ। ପ୍ରାମାଣ୍ୟ ସରିଲା, ତିନିଟା ଷ୍ଟେପ୍ ସରିଗଲା। ଆଉ ଗୋଟେ ଛୋଟିଆ ଅଙ୍କନଟିଏ ଅଛି, ଆଉ ଗୋଟେ ପ୍ରମାଣଟିଏ ଅଛି, ସାଙ୍ଗେ ସାଙ୍ଗେ ସରିଯିବ। ବହୁତ କେୟାରଫୁଲି ଶୁଣନ୍ତୁ ଆଉ ବୁଝନ୍ତୁ। ତାପରେ ଅଙ୍କନ କ'ଣ କରିବା? ଯାହା ଦେଖୁଛନ୍ତି ଡାଇଗ୍ରାମ, ସେଇଆ ଲେଖିବେ। ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ପି ଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଉ ଏବଂ PO1 ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ PO2 ଅଙ୍କନ କରାଯାଉ। ଏବେ ଆସିବା ପ୍ରମାଣକୁ। ସବୁଠାରୁ ଯେତେଟା 15ଟା ଉପପାଦ୍ୟ ଅଛି, ସବୁଠାରୁ ଛୋଟ ପ୍ରମାଣ ହେଉଛି ଏଇ ଉପପାଦ୍ୟର। ଜଣା ନାହିଁ କାହିଁକି ସମସ୍ତଙ୍କୁ ଏଇ ଉପପାଦ୍ୟ ହିଁ ଡିଫିକଲ୍ଟ ଲାଗେ। ଓକେ, ତ ଦେଖନ୍ତୁ, ବହୁତ ଇଜି ଅଛି, ବହୁତ ଇଜି ଲାଗିବ। ତ ପ୍ରମାଣରେ କ'ଣ କରିବେ? ଯାହା ଡାଇଗ୍ରାମକୁ ଦେଖୁଛନ୍ତି ନା, ଅଲଗା ଉପପାଦ୍ୟରେ ଆପଣ ଭାବିକିରି କରିବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ। କିନ୍ତୁ ଏଇ ଉପପାଦ୍ୟରେ ଯାହା ଡାଇଗ୍ରାମକୁ ଦେଖୁଛନ୍ତି, ସେଇଆକୁ ହିଁ ଲେଖିବେ, ଆଉ କିଛି ବାହାରୁ ଲେଖିବାର ନାହିଁ। ପ୍ରଥମ ବୃତ୍ତକ ଉପରେ ଫୋକସ୍ କରନ୍ତୁ। S1 ବୃତ୍ତର ସ୍ପର୍ଶକ କ'ଣ? ପିଟି। ଆଉ O1 P କ'ଣ? ସେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆପଣମାନେ ଜାଣିଛନ୍ତି ଯେ ସ୍ପର୍ଶକ ଏବଂ ସେଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ। ଏଇଟା ଯଦି ଗୋଟିଏ ବୃତ୍ତ ହୁଏ, ବୃତ୍ତର ଏଇଟା ହେଉଛି ଗୋଟେ ସ୍ପର୍ଶକ ଆଉ ଏଇଟା ହେଉଛି ଗୋଟିଏ ବ୍ୟାସାର୍ଦ୍ଧ। ଏ ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ପରସ୍ପର ପ୍ରତି ଲମ୍ବ, ମାନେ 90 ଡିଗ୍ରୀ ଏଠି କ୍ରିଏଟ୍ କରିବେ। ଏଇଟା ଜାଣିଛନ୍ତି, ତ ସେଇଆକୁ ହିଁ ଆରି ଉପରେ ଲେଖିବା, ଆଉ କିଛି ବାହାର ଜିନିଷ ନାହିଁ। S1 ବୃତ୍ତର ସ୍ପର୍ଶକ PT O1 P ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓକେ, ଗାମୀ ବ୍ୟାସାର୍ଦ୍ଧ। ବୁଝିଲା? O1 ପିଟା PT ଉପରେ ଲମ୍ବ ପଡ଼ିବ। ଅତଏବ O1 P ରେଖାଖଣ୍ଡ ଚିହ୍ନ ଦେଖିବେ ବହୁତ କେୟାରଫୁଲି। ଏଠି କ'ଣ କରିବେ? ରେଖାଖଣ୍ଡ ଚିହ୍ନ ଦେବେ ଏଠି, କାରଣ ଗୋଟିଏ ଲିମିଟେଡ୍, ଗୋଟିଏ ହେଉଛି ରେଖାଖଣ୍ଡ ଆଉ ଗୋଟେ ହେଉଛି ସରଳ ରେଖା। ସମସ୍ତେ ଜାଣିଥିବେ, ଆଉ ଥରେ ମନେ ପକେଇ ଦେଉଛି। ରେଖାଖଣ୍ଡ ମାନେ ଗୋଟେ ସ୍ପେସିଫିକ୍ ଡିଷ୍ଟାନ୍ସ ଅଛି, ଏଠି 5 ସେଣ୍ଟିମିଟର ଏମିତି କିଛି ଅଛି, 10 ସେଣ୍ଟିମିଟର। କିନ୍ତୁ ସରଳ ରେଖା ମାନେ ତୀର ଚିହ୍ନ, ମାନେ ଇଏ ଏପଟକୁ ଯେତେ ବଢିପାରିବ, ଇଏ ସେପଟକୁ ଯେତେ ବଢିପାରିବ, ଆର ଗୋଟେ ଲିମିଟ ନାହିଁ, ସେ ଏମିତି ବଢିଛି। ୱାନ୍ ପି ଯୋଉଟା ବ୍ୟାସାର୍ଦ୍ଧ, ଇଏ ପରପେଣ୍ଡିକୁଲାର କାହା ଉପରେ ନା ପିଟି ସ୍ପର୍ଶକ ଉପରେ। ପିଟି ସ୍ପର୍ଶକ ଏଇଟା ଯଦି ଏଇଟା ଆମର ହେଉଛି କ'ଣ? ପିଟି ଏଇଟା ହେଉଛି ଗୋଟିଏ ସ୍ପର୍ଶକ, ଏଇଟା ଗୋଟିଏ ରେଖାଖଣ୍ଡ ଅଛି, ୟା ସହ 90 ଡିଗ୍ରୀ ଅଛି। ଆମେ ଯଦି ରେଖାଖଣ୍ଡକୁ ଏମିତି ବଢ଼େଇକିରି ସେମିତି ସରଳ ରେଖା କରିଦେବା, ଇଏ ବି ସେଇ 90 ଡିଗ୍ରୀ ରହିବ ନା କିଛି ଚେଞ୍ଜ ହେଇଯିବ? କିଛି ଚେଞ୍ଜ ହବନି। ତ ସେଇଆକୁ ଲେଖିବା। O1P ଯୋଉଟା ରେଖାଖଣ୍ଡ ଥିଲା, ତାକୁ ଆମେ ସରଳ ରେଖା କରିଦେବା। O1P ସରଳ ରେଖା ପରପେଣ୍ଡିକୁଲାର PT ସରଳ ରେଖା। ବୁଝିଲା? ଏପଟ ବୃତ୍ତ କଥା ସରିଲା। ସେକେଣ୍ଡ SA2 ବୃତ୍ତ କଥା ଏବେ ବୁଝିବା, ହେଲା? SA2 ବୃତ୍ତରେ କ'ଣ କହୁଛି ଯେ SA2 ବୃତ୍ତରେ ସେଇ ପିଟି ହେଉଛି ସ୍ପର୍ଶକ ଆଉ O2P ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଯାହା ଲେଖିଲେ ସେଇଆକୁ କପି ପେଷ୍ଟ କରିଦେବା। SA1 ଜାଗାରେ SA2 ଲେଖିବା, O1P ଜାଗାରେ O2P ଲେଖିବା। ପୁନଃ SA2 ବୃତ୍ତରେ ପିଟି ସ୍ପର୍ଶକ ୟା ସ୍ପର୍ଶକ ପିଟି ଏବଂ ସେପଟେ ହେଉଛି O2P, O2P ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଯାହା ଲେଖା ହେଇଛି ସେଇଆ ଲେଖିବା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିଲା? ଯାହା ଲେଖା ହେଇଛି ଏଠି ସେୟା ଲେଖିଲେ। SA1 ଜାଗାରେ ବାସ୍ SA2 ଲେଖିଦେଲେ, O1P ବ୍ୟାସାର୍ଦ୍ଧ ଜାଗାରେ O2P ବ୍ୟାସାର୍ଦ୍ଧ ଲେଖିଲେ। ଓକେ, ଆଉ ସବୁ କନସେପ୍ଟ ସେଇଆ। ଏଠି O1P perpendicular to PT ଥିଲା, ଏପଟେ କ'ଣ କରିବା? ଟୁ ପି ବ୍ୟାସାର୍ଦ୍ଧ ପରପେଣ୍ଡିକୁଲାର ଟୁ ପିଟି। ଏବେ ବୁଝନ୍ତୁ ଯେ ପିଟି ହେଉଛି ଆମର ସ୍ପର୍ଶକ, O1P ହେଉଛି ତା ପ୍ରତି କ'ଣ ଲମ୍ବ, ଏପଟେ O2P ବି ହେଉଛି ତାରି ପ୍ରତି ଲମ୍ବ, ମାନେ ପି ବିନ୍ଦୁ ଉପରେ ଦିଟାକ ଲମ୍ବ ଆସୁଛି। ଏଠି ଭଲରେ ବୁଝନ୍ତୁ, ମନେକର ଅଛି ଏଇଟା ଗୋଟିଏ ଆମର ରେଖାଖଣ୍ଡ ଅଛି, ହେଲା? ତା ନାଁ ଦେଲେ AB। ଏଇଠି ଗୋଟେ ଟି ବିନ୍ଦୁ ଅଛି, କ'ଣ? ଟି ଗୋଟିଏ ବିନ୍ଦୁ ଅଛି। ଟି ବିନ୍ଦୁରେ କ'ଣ ଅଛି? ଗୋଟେ ଲମ୍ବ ଅଙ୍କନ କରିଦେଲେ ଟି ପି ଲମ୍ବ ହେଲା। ଆଉ ଟି ବିନ୍ଦୁରେ ଏପଟକୁ ଗୋଟିଏ ଲମ୍ବ ଅଙ୍କନ କରିଦେବା ଯେ ଟି ଏକ୍ସ। ବୁଝିଲା? ଏପଟେ ଟି ପି, ଏପଟେ ଟି ଏକ୍ସ। ମାତ୍ର ଆପଣ ଜାଣିଛନ୍ତି ଯେ ଏଇ ଯୋଉ ରେଖାଖଣ୍ଡ ସହ ଏଇ ବିନ୍ଦୁରେ ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ, ହଁ ନା? ଗୋଟିଏ ଯଦି ସମ୍ଭବ, ଆଧାରୁ ଆମେ କହିପାରିବା ଯେ ପି ଟି ଆଉ ଟି ଏକ୍ସ ଗୋଟିଏ ସରଳ ରେଖାରେ ଅବସ୍ଥିତ। କନସେପ୍ଟ ବୁଝୁଛନ୍ତି? ବାସ୍ ସେଇ କଥା ଆମେ ଏଇଠି ଲେଖିଦେବା। ମାତ୍ର ପି ଟି ର ପି ବିନ୍ଦୁରେ ଗୋଟିଏ ମାତ୍ର ଲମ୍ବ ସମ୍ଭବ ହେଲା, ସେଇ କଥା ଲେଖିବା। ଏବେ ପ୍ରମାଣ ହେଇଗଲା, ହେଲା? ଅତଏବ ଆମେ ଲେଖିବା କ'ଣ ନା O1P ଓ O2P ରେଖାଦ୍ୱୟ ଅଭିନ୍ନ। O1P ଓ O2P ରେଖାଦ୍ୱୟ, ବୁଝିଲା? ପ୍ରୁଫ୍ ହେଇଗଲା। ଓକେ, ପ୍ରୁଫ୍ ହେଇଗଲା। ଫାଷ୍ଟ ଲାଷ୍ଟ I Hope ଆପଣମାନେ ବହୁତ ଭଲରେ ବୁଝିପାରୁଥିବେ। ଏଇ ଭିଡ଼ିଓକୁ 2-3 ଥର ଏମିତି ରିପ୍ଲେ କରି ଦେଖିଦିଅନ୍ତୁ, ରିଭାଇଜ ହେଇଯିବ, ବହୁତ ଭଲରେ ବୁଝିପାରିବେ। ଯଦି ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ ଦେବେ। ଯଦି ଭଲ ଲାଗିଲା, ଗୋଟେ ଭଲ କମେଣ୍ଟ ଦେବେ। ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରନ୍ତୁ IW academy, matric ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।